ତ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ମସ୍ତ ଅଛି। ତ ବର୍ତ୍ତମାନ 5:30 ହେଲାଣି, ଯେଉଁଟାକି ସକାଳୁ, ଭୋର ସକାଳୁ। ଆଉ ମୁଁ ବାହାରିଲି ଏବେ ବ୍ରହ୍ମପୁର ଯିବି, ଯେଉଁଟାକି ବେରାମପୁର। ଆଉ ଆଜି ସେଇ ଜାଗାରେ ବୁଲାବୁଲି କରିବା। ଆଉ ଭୁବନେଶ୍ୱର ଟୁ ବେରାମପୁର ଟ୍ରାଭେଲିଂ କେମିତି ରହିବ, ତ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ହେଲା। ତ ବାକି ଭିଡ଼ିଓଟା ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା। ତ ବର୍ତ୍ତମାନ ମୁଁ ଏଇଠି ବାଇକ୍ ରଖି ସାରିଛି। ଆଉ ଏପଟେ ଅଛି ରିଲାଏନ୍ସ ଡିଜିଟାଲ ଅଛି, ଏପଟେ ଅଛି ପ୍ଲାଟଫର୍ମ। ମୁଁ ଯାଉଛି। ତ ଏଇଟା ହେଉଛି, ବର୍ତ୍ତମାନ ମୁଁ ଆସିଛି, ପ୍ଲାଟଫର୍ମ ପାଖରେ ପହଞ୍ଚି ଯାଇଛି। ପୁରା ପ୍ଲାଟଫର୍ମର ଅବସ୍ଥା ପୁରା ଏମିତି ଅଛି। ତ ଯିବା, ଏଇଟା ଟୋଟାଲ ପ୍ଲାଟଫର୍ମ। ଏବେ ଯିବା, ଟିକଟ ଫିକଟ କାଟିବା, ଦେଖିବା ଆଉ ହେଲା। ଏଇଠି ଭୁବନେଶ୍ୱର ପ୍ଲାଟଫର୍ମ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18463 ଭୁବନେଶ୍ୱର କେଏସ ବେଙ୍ଗାଲୁରୁ ସିଟି ପ୍ରଶାନ୍ତି ଏକ୍ସପ୍ରେସ ବର୍ତ୍ତମାନ ନମ୍ବର ପ୍ଲାଟଫର୍ମରୁ ଛାଡ଼ିବା ପାଇଁ ପ୍ରସ୍ତୁତ।
ପୁରା ପ୍ଲାଟଫର୍ମ ଏମିତି ଅଛି।
ଆମ୍ଭେମାନେ ଆପଣଙ୍କର
18117 ରାଜରାଣୀ ଏକ୍ସପ୍ରେସ୍। ତ ଆଜି ଟିକେ ଲେଟ୍ ଅଛି, 6ଟା ଅଧେରେ। ତ ଫାଇନାଲ୍ ମୁଁ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚି ଯାଇଛି। ଏଇ ଟ୍ରେନ୍ରେ ଆସିଲି।
అంత గుర్తుగా ఉంచడం నాకు.
ବ୍ରହ୍ମପୁର ଷ୍ଟେସନ। ଫାଇନାଲ୍ ମୁଁ ପହଞ୍ଚି ଯାଇଛି ବ୍ରହ୍ମପୁର ଷ୍ଟେସନରେ। ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ। ତ ଯିବା, ଆଜି ମୁଁ ବ୍ରହ୍ମପୁରରେ ବୁଲିବା, ଦେଖିବା କ'ଣ ହେଉଛି ଆଉ ହେଲା। ତ ବର୍ତ୍ତମାନ ଟାଇମ୍ ହେଲାଣି 9:30। ଦେଖାଉଛି ଆପଣ ବ୍ୟାକ୍ ସାଇଡ଼୍। ପହଞ୍ଚିଲି ବେରାମପୁର ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟିରେ। ତ ଦେଖନ୍ତୁ ବ୍ୟାକ୍ ସାଇଡ଼୍।